ପାଖେଇ ଆସିଲାଣି ସମୟ। ଏନ୍ଆର୍ଇଜିଏ ଦୁର୍ନୀତିର ସିବିଆଇ ତଦନ୍ତ ଉପରେ ଚୂଡ଼ାନ୍ତ ଶୁଣାଣି କରିବେ ସୁପ୍ରିମକୋର୍ଟ। ଏବେ ସମସ୍ତଙ୍କ ଅପେକ୍ଷା ଏପ୍ରିଲ 11କୁ। ଏହି ବହୁଚର୍ଚ୍ଚିତ ଦୁର୍ନୀତିର ସିବିଆଇ ତଦନ୍ତ ହେବ କି ନାହିଁ, ତାହା ସେଦିନ ସ୍ପଷ୍ଟ ହୋଇଯିବ। ଏନ୍ଆର୍ଇଜିଏର ସବୁଠୁ ସଫଳ ଜିଲ୍ଲା ଭାବେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି କନ୍ଧମାଳ। କିନ୍ତୁ ଜିଲ୍ଲାରେ ଏହି ଯୋଜନାରେ କାମ କରିଥିବା ଶ୍ରମିକମାନଙ୍କ ଦୁଃଖ କହିଲେ ନ ସରେ। କାମ କରି ସୁଦ୍ଧା ବର୍ଷ ବର୍ଷ ହେଲା ଶ୍ରମିକଙ୍କୁ ମିଳିନାହିଁ ପାଉଣା। ଏନ୍ଆର୍ଇଜିଏ କାଉଣ୍ଟଡାଉନରେ ଆଜି ଦୁର୍ନୀତିର ଚିତ୍ର ଦେଖିବାକୁ ଆସନ୍ତୁ ଯିବା କନ୍ଧମାଳର ନୂଆଗାଁ ବ୍ଲକକୁ।
ରାସ୍ତା କାମ କରିଥିଲୁ ଆଉ ପଇସା ପାଇନା। ଆମର ବେଶୀ ନାହିଁ ଆଜ୍ଞା, 1200 କେତେ ପଇସା ଅଛି ରାସ୍ତା କାମ ଗଲା ବର୍ଷ।
ଆଉ ଜଣାଇଛ ଏ ବିଷୟରେ?
ଜଣାଇଛୁ ବୋଲି ଆଉ ତାକେ କଣ୍ଟ୍ରାକ୍ଟ ବାଲା ଜଣାଇଛନ୍ତି ଆଜ୍ଞା, ଆଉ ଆମେ କାହାକୁ ଜଣାଇବୁ?
ଇଏ ହେଉଛନ୍ତି ଏନ୍ଆର୍ଜିଏରେ ସବୁଠୁ ସଫଳ ଜିଲ୍ଲା କନ୍ଧମାଳର ଜଣେ ମହିଳା ଶ୍ରମିକ, ଯିଏ କାମ କରି ସୁଦ୍ଧା ବର୍ଷେ ହେଲା ପାଇନାହାନ୍ତି ପାଉଣା। କେବଳ ସେ ଏକା ନୁହନ୍ତି, ତାଙ୍କ ଭଳି ଅନେକ ଶ୍ରମିକଙ୍କୁ ମଧ୍ୟ ମିଳିନାହିଁ ସେମାନଙ୍କର ପ୍ରାପ୍ୟ। କିଏ ବର୍ଷେ ତ କିଏ 3 ବର୍ଷ ହେଲା ଅପେକ୍ଷା କରିଛନ୍ତି ପାଉଣାକୁ। କନୁଆଗାଁ ବ୍ଲକର ଏହି ଶ୍ରମିକମାନଙ୍କ ଅଭିଯୋଗ ଶୁଣନ୍ତୁ।
2010ରେ ଆଜ୍ଞା ଏ ରାସ୍ତା କାମ କରୁଥିଲି। ମୁଁ ଗାଁ ସଂଯୋଜକ ଥିଲି, ଆଉ ଗାଁ ସଂଯୋଜକର ମୋତେ କଟେଇକି ମୋର 10,000 ଟଙ୍କା ଖାଇ ଦେଇଛନ୍ତି।
3 ବର୍ଷ ହେଲାଣି ଆଜ୍ଞା, ଆମେ ପଇସା ଟୋଟାଲ ପାଇନୁ। ଆମେ ସେ ରାସ୍ତାଟା କାମଟା ଜାଡ଼ାମଦା ରାସ୍ତାର ଏନ୍ଆର୍ଜି କାମ ବୋଲିକରି ଦେଇଥିଲେ ଆଜ୍ଞା ସେଇଟା କାମଟା।
ସାଇନପଡ଼ା ଟୁ ଲୋହାରପିଙ୍ଗା ରାସ୍ତା କରିଥିଲା ଆଜ୍ଞା। ହେଲାଣି ଏଟା 2-3 ବର୍ଷ ହବ। ଅଧା ପଇସା ପାଇଛୁ ଆଉ ତାପରେ ପାଇନୁ ଆଉ।
ସାଇନପଡ଼ାରୁ ଜାଡ଼ାବନ୍ଧ, ସିକାବେଲୁରୁ ଜାରେଙ୍ଗା, ଦାହୁଗିଆରୁ ଭଣ୍ଡାବାଲି, ସାଇନପଡ଼ାରୁ ବାଲିପଦର, ଏପରି 6ଟି ରାସ୍ତା କାମ ଏନ୍ଆର୍ଜିଏରେ ହୋଇଛି। ଶ୍ରମିକମାନେ କାମ କରି ସୁଦ୍ଧା ମଜୁରୀ ପାଇନାହାନ୍ତି। ଏନେଇ ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଛନ୍ତି। ଦୁର୍ଭାଗ୍ୟର କଥା ଯେ ଏମିତି ଅଭିଯୋଗ ଆସିନାହିଁ ବୋଲି କହୁଛନ୍ତି ବିଡିଓ।
ସେମିତି ଖବର ତ ମୋ ପାଖକୁ ଆସିନି। ତଥାପି ଯଦି ଏବେ ଆପଣ କହୁଛନ୍ତି, ମୁଁ ଯାଇକି ଦେଖିବି। କିନ୍ତୁ ମୋ ନଜରକୁ ସେମିତି ଆସିନି। ମୁଁ ଆସିଲା ପରେ ତଦନ୍ତ କରି ପେମେଣ୍ଟ କରିବାର ବ୍ୟବସ୍ଥା କରିବି।
ଏପଟେ ଶ୍ରମିକଙ୍କୁ ମଜୁରୀ ମିଳିନାହିଁ, ସେପଟେ ରାସ୍ତା କାମରେ ଦୁର୍ନୀତି ହୋଇଥିବା ନେଇ ଭିଜିଲାନ୍ସରେ ଅଭିଯୋଗ ହୋଇଛି। ଏବେ ଭିଜିଲାନ୍ସ ତଦନ୍ତ ଚାଲିଛି। ଏସବୁ ଭିତରେ ପାଉଣା କେବେ ମିଳିବ ସେ ନେଇ ସନ୍ଦେହରେ ଅଛନ୍ତି ଶ୍ରମିକମାନେ। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ଟିଭି।